ଏଥର ଭୂମିକମ୍ପ ଆସିଲେ ଆଲର୍ଟ କରିଦେବ ଫୋନ୍। ଏଥର ଭୂମିକମ୍ପ ଆସିବା ଆଗରୁ ଜାଣିପାରିବେ ଲୋକେ। ଭୂମିକମ୍ପ ମୁକାବିଲାକୁ ନେଇ ଆସିଲା ବଡ଼ ଖବର। ଅନେକ ସମୟରେ ଭୂମିକମ୍ପକୁ ନେଇ ବିଭିନ୍ନ ଦେଶ, ଏମିତିକି ସାରା ବିଶ୍ୱରେ ବୈଜ୍ଞାନିକମାନେ ବହୁ ରିସର୍ଚ୍ଚ କରି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି ଯେ କେମିତି ଭୂମିକମ୍ପ ଆସିବା ଆଗରୁ ଆମେ ଲୋକମାନଙ୍କୁ ବାତ୍ୟା, ବନ୍ୟା ଭଳି ଭୂମିକମ୍ପକୁ ନେଇ ସତର୍କ କରିପାରିବା, ଯାହାଫଳରେ ଭୂମିକମ୍ପ ବିପଦରୁ ଲୋକମାନଙ୍କ ଜୀବନ ରକ୍ଷା କରିପାରିବ। କିନ୍ତୁ ବହୁ ଚେଷ୍ଟା କଲା ପରେ ବି ଆଜି ପର୍ଯ୍ୟନ୍ତ ଭୂମିକମ୍ପ ଆସିବା ପୂର୍ବରୁ ଆଗୁଆ ସୂଚନା କେହି ବି ଲୋକମାନଙ୍କୁ ଦେଇପାରୁନାହାନ୍ତି, ଯାହାଦ୍ୱାରା ଭୂମିକମ୍ପ ହଠାତ୍ ଆସିଲେ ବଡ଼ ବଡ଼ କୋଠା ଏବଂ ବିଲ୍ଡିଂ ଭାଙ୍ଗି ଭୁଶୁଡ଼ି ପଡ଼େ ଏବଂ ଏଥିରେ ଅନେକ ଲୋକଙ୍କର ଅକାଳରେ ଜୀବନ ମଧ୍ୟ ଚାଲିଯାଇଥାଏ। ଏଥିପାଇଁ ଭୂମିକମ୍ପକୁ ନେଇ ସବୁବେଳେ ଲୋକମାନେ ଭୟଭୀତ ରହିଥାନ୍ତି। ଏବେ କିନ୍ତୁ ଭୂମିକମ୍ପକୁ ନେଇ ଭୟ କରନ୍ତୁ ନାହିଁ, କାରଣ ଭୂମିକମ୍ପ ଆସିବା ଆଗରୁ ହିଁ ଆପଣ ସତର୍କ ହୋଇପାରିବେ। ଆଉ ଏହି ସତର୍କ ପୁଣି ଆପଣଙ୍କ ନିଜର ସ୍ମାର୍ଟଫୋନ୍ ହିଁ କରିପାରିବ। ସେଥିପାଇଁ ଏବେ ଗୁଗୁଲ ଆଗୁଆ ଭୂମିକମ୍ପକୁ ନେଇ ଆଲର୍ଟ କରିବା ପାଇଁ ଏକ ସ୍ପେଶାଲ ଫିଚର ଆଣିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏବେ ଆପଣଙ୍କ ସ୍ମାର୍ଟଫୋନରେ ଏହି ନୂଆ ଫିଚର ରହିବ, ଯାହାଦ୍ୱାରା ଭୂମିକମ୍ପ ଆସି ମାଟି ଥରିବା ଆଗରୁ ହିଁ ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କୁ ସଚେତନ କରାଇଦେବ, ଯାହାଦ୍ୱାରା ଆପଣ ସୁରକ୍ଷିତ ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ଅନେକ ବହୁମୂଲ୍ୟ ଜୀବନ ମଧ୍ୟ ବଞ୍ଚିଯିବ। ଗୁଗୁଲ କହିଛି ଯେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆଜି ପର୍ଯ୍ୟନ୍ତ ଅନେକ ଭୂମିକମ୍ପକୁ ଆଲର୍ଟ କରିପାରିଛି। ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ଯେତେବେଳେ 2023 ମସିହାରେ ଫିଲିପାଇନ୍ସରେ ହୋଇଥିଲା, ଯାହାର ରେକ୍ଟର ସ୍କେଲର ତୀବ୍ରତା ଥିଲା 6.7, ଏହି ଭୂମିକମ୍ପ ଆସିବା ଆଗରୁ ହିଁ ଆଲର୍ଟ କରିଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଅମୂଲ୍ୟ ଜୀବନ ବଞ୍ଚି ଯାଇଥିଲା। ଗୁଗୁଲ ମଧ୍ୟ ଏହି ଫିଚରକୁ ଅଧିକରୁ ଅଧିକ ଡେଭଲପ କରିବା ପାଇଁ ରିସର୍ଚ୍ଚ ଜାରି ରଖିଛି। ସେଥିପାଇଁ ଏହି ଆଣ୍ଡ୍ରଏଡ ଭୂମିକମ୍ପ ଫିଚରରେ ଏକ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଇଛି। ଏହାକୁ ୟୁଜର୍ସ ମାନେ ଗୋଟିଏ ଟ୍ୟାପରେ କେବଳ ବ୍ୟବହାର କରିବା ସହ ଅନ୍ୟ ଆପ୍ସରେ ବି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବେ, ଯାହାକି ଏହା ଏକ ପ୍ରି ଫିଲ୍ଡ ମେସେଜ ଏବଂ ହ୍ୟାସଟ୍ୟାଗ ନାମରେ ଆସୁଛି। ଏହା ଭୂମିକମ୍ପ ଆସିବା ଆଗରୁ ହିଁ ସମସ୍ତଙ୍କୁ ସତର୍କ କରାଇଦେବ। ଏହି ଫିଚର ଫୋନରେ ରହିଥିବା ଏକ୍ସିଲରୋମିଟର ଗୁଡ଼ିକୁ ବ୍ୟବହାର କରି ସେଗୁଡ଼ିକୁ ମିନି ସିସ୍ମୋମିଟରରେ ପରିଣତ କରେ, ଯାହାଦ୍ୱାରା ଭୂମିକମ୍ପର କମ୍ପନକୁ ଚିହ୍ନଟ କରିଥାଏ, ଯାହାଦ୍ୱାରା ଯେତେବେଳେ ଭୂମିକମ୍ପ ଆସେ, ଏହା ପ୍ରଥମରୁ କମ୍ପନ ଚିହ୍ନଟ ସମୟରେ ଏହା ଗୁଗୁଲ ସର୍ଭର ଗୁଡ଼ିକର ସ୍ଥାନ ଏବଂ କମ୍ପନର ତଥ୍ୟ ଦେଇଥାଏ। ଆଉ ଯଦି ଏହାରି ଭିତରେ ଗୋଟିଏ ସ୍ଥାନରୁ ବହୁବାର ସଂକେତ ହୁଏ, ତେବେ ଭୂମିକମ୍ପ ଆସିବାକୁ ସିଷ୍ଟମ ନିଶ୍ଚିତ କରି ସତର୍କ କରିଥାଏ, ଯାହାଦ୍ୱାରା 4 ଦଶମିକ କିମ୍ବା ଏଥିରୁ ଅଧିକ ତୀବ୍ରତା ଭୂମିକମ୍ପ ଯଦି ହେବାକୁ ଥାଏ, ତାହେଲେ ଫୋନକୁ ସତର୍କ ସୂଚନା ପଠାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭୂମିକମ୍ପ ଆସିବା ଆଗରୁ ଯେତେବେଳେ ଲୋକଙ୍କ ସ୍ମାର୍ଟଫୋନ୍ ସତର୍କ କରାଇ ପାରୁଛି, ତାହେଲେ ଏହା ଲୋକଙ୍କ ପାଇଁ ଏକ ଭଲ ପଦକ୍ଷେପ। କିନ୍ତୁ ଏହି ଗୁଗୁଲ ଫିଚର ଭାରତକୁ କେବେ ଆସିବ, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏ ଫିଚରକୁ ବହୁତ ଶୀଘ୍ର ଭାରତକୁ ଆଣିବା ପାଇଁ ଯୋଜନା କରୁଛି ଗୁଗୁଲ। ଏ ଫିଚରକୁ ସମ୍ପୂର୍ଣ୍ଣ ଭାବେ ଫୋନରେ ଇନଷ୍ଟଲ କରିବା ପରେ ହିଁ ଧୀରେ ଧୀରେ ଏହାକୁ ରୋଲ୍ ଆଉଟ୍ ମଧ୍ୟ କରାଯିବ, ଯାହାଫଳରେ ଏହା ଲୋକମାନଙ୍କ ପାଖରେ ଅପଡେଟ୍ ପହଞ୍ଚିବାର ଏକ ମାଧ୍ୟମ ସାଜିବ। ସେଥିପାଇଁ ଏବେ ପୁରା ଭାରତର ନଜର ରହିଛି ଗୁଗୁଲର ଏହି ନୂଆ ଫିଚର ଉପରେ ଯେ କେବେ ଏହି ଫିଚରକୁ ଗୁଗୁଲ ଭାରତରେ ଉପଲବ୍ଧ କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।